ଭବିଷ୍ୟତରେ ହେବ କି ଏପରି ଘର? ମେଟ୍ରୋ ଟ୍ରେନ୍‌ରେ ଆସି ଘର ଭିତରେ ଓହ୍ଲାଉଛନ୍ତି କୁନି ପିଲା। ଭବିଷ୍ୟତର ଏକ ଘରର ଚିତ୍ର ହେଉଛି ଏବେ ଭାଇରାଲ। ତେବେ ବିଜ୍ଞାନର ବିକାଶ ଦେଖି ମନେହୁଏ ଆଗାମୀ ଦିନରେ ମାନବ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବ। ମଣିଷ ନିଜ ପାଇଁ ବିଜ୍ଞାନର ସାହାଯ୍ୟରେ ଏପରି ଉଦ୍ଭାବନ କରିଛି, ଯାହା ଏକ ଚମତ୍କାର ଠାରୁ କମ୍ ନୁହେଁ। ଏହି ଚମତ୍କାର ଗୁଡ଼ିକୁ ଦେଖିଲେ ଗୋଟିଏ କଥା ନିଶ୍ଚିତ ମନକୁ ଆସେ, ଆଗାମୀ ଦିନରେ ସୁବିଧା ପାଇଁ ଆହୁରି ଅନେକ ଉଦ୍ଭାବନ ହେବ। ଏବେ ଏମିତି ଉଦ୍ଭାବନର ଏକ ଚିତ୍ର ଭାଇରାଲ ହେଉଛି, ଯାହାକୁ ଦେଖିଲେ ଭାବିବେ ଭବିଷ୍ୟତରେ ଏମିତି ଘର ତିଆରି ହେବ। ଜଣେ ୟୁଜର୍ସ ଟ୍ୱିଟର ଆକାଉଣ୍ଟରେ ଏହି ଚିତ୍ରଟି ସେୟାର କରିଛନ୍ତି। ଏଥିରେ ଏକ ମେଟ୍ରୋ ଟ୍ରେନ୍‌ରେ ଆସି ଗୋଟିଏ ପିଲା ଘର ଭିତରେ ଓହ୍ଲାଉଛି। ଯଦିଓ ଏ ଗ୍ରାଫିକ୍ସରୁ ନିର୍ମିତ ଏକ ନକଲି ଚିତ୍ର ଏବଂ ଏହାର ଦାବିରେ କୌଣସି ସତ୍ୟତା ନାହିଁ, ତେବେ ଡିଜାଇନରମାନେ ଏପରି ଘର ନିର୍ମାଣ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ଚିତ୍ରରେ ଯେଉଁ କଳ୍ପନା କରାଯାଇଛି, ତାହା ପ୍ରଶଂସା କରିବାକୁ ପଡ଼ିବ। ଭିଡିଓରେ ଜଣେ ମହିଳା ନିଜ ଘରର ସୋଫାରେ ବସି ଫୋନ୍‌ରେ ଖେଳୁଛନ୍ତି। କେବଳ ସେତେବେଳେ ତାଙ୍କ ସାମ୍ନାରେ ଭୂମି ବଦଳିଯାଏ ଏବଂ ଏକ ମେଟ୍ରୋ ଟ୍ରେନ୍ ତଳକୁ ଓହ୍ଲାଉଥିବାର ଦେଖାଦିଏ। ଘର ତଳେ ଥିବା ଟ୍ରାକ୍ ଏବଂ ଏହା ଉପରେ ଚାଲୁଥିବା ମେଟ୍ରୋ ଟ୍ରେନ୍ ବାସ୍ତବରେ ଆଶ୍ଚର୍ଯ୍ୟଜନକ। କିନ୍ତୁ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏକ ପିଲା ଟ୍ରେନ୍‌ରୁ ସିଲିଣ୍ଡର ପରି ବାକ୍ସରେ ବାହାରକୁ ଆସିଥାଏ, ଯାହାକୁ ବୋଧହୁଏ ସ୍କୁଲରୁ ଆସୁଛି। ଅର୍ଥାତ୍ ଟ୍ରେନ୍ ତାକୁ ଘରେ ଛାଡ଼ିବାକୁ ଆସିଛି। ଏହି ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଦେଖିବା ପରେ ୟୁଜର୍ସମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।